ବଳଙ୍ଗା ନାବାଳିକାଙ୍କ ସମ୍ପନ୍ନ ହୋଇଛି ଶେଷକୃତ୍ୟ। ନିଜ ଗାଁ ବାୟାବରରେ ନମାଜ ପାଠ ପରେ ମୃତଦେହକୁ ନିଆଗଲା କବରକୁ। ଝିଅକୁ ଝୁରୁଛି ବାୟାବର ଗାଁ। ଶୋକାକୁଳ ପରିବେଶ। ଗାଁରେ ପହଞ୍ଚି ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ପୀଡ଼ିତାଙ୍କ ମୃତଦେହ। ଏହାପରେ କଡ଼ା ସୁରକ୍ଷା ବଳୟ ଭିତରେ ମୃତଦେହକୁ ବାୟାବର ଗାଁ ଅଭିମୁଖେ ନିଆଯାଇଥିଲା। ସ୍ୱତନ୍ତ୍ର କାରକେଡ୍ରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ରହିଥିଲେ। କିନ୍ତୁ ପୀଡ଼ିତାଙ୍କ ପରିବାରର ବାରମ୍ବାର ଅନୁରୋଧ ସତ୍ତ୍ୱେ ଥମୁନି ରାଜନୀତି। ପୁରୀରେ 7 ତାରିଖରେ ଡାକରା ଦେଇଛି ବିଜେଡି। ସେପଟେ କଂଗ୍ରେସ ପକ୍ଷରୁ ବଳଙ୍ଗା ପୀଡ଼ିତାଙ୍କ ମୃତ ଘଟଣାକୁ ନେଇ ଭୁବନେଶ୍ୱରରେ କରାଯାଇଛି ବିକ୍ଷୋଭ ପ୍ରଦର୍ଶନ।
ପରିବାରକୁ ମୁଁ କହିକିରି ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲା ପରେ ପରିବାର ପାଇଁ ଯାହା କରିବାର ଅଛି ଆମେ ସମସ୍ତେ କରିବୁ।
ଏହାସହ ବଳଙ୍ଗାରେ ମଧ୍ୟ ଘଟଣାସ୍ଥଳରୁ ନିମାପଡ଼ା ପର୍ଯ୍ୟନ୍ତ ପଦଯାତ୍ରା ସହ ସଭା ହେବ ବୋଲି କହିଛନ୍ତି ପିସିସି ସଭାପତି। ଅନ୍ୟପଟେ କଡ଼ା କାଉଣ୍ଟର କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମହିଳାଙ୍କ ଶବ ଉପରେ ରାଜନୀତି କରୁଛନ୍ତି ବିରୋଧୀ। ମାନସିକ ଚିନ୍ତା ଯୋଗୁଁ ଜୀବନ ଗଲା। ଝିଅର ଚିକିତ୍ସା ପାଇଁ ସରକାର ସବୁ ପଦକ୍ଷେପ ନେଇଥିଲେ। ଏକଥା ନିଜେ ବଳଙ୍ଗା ପୀଡ଼ିତାଙ୍କ ବାପା କହିଛନ୍ତି।
ଯାହାକି ମୁଁ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି। ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଏବେ ଏମିତି ହେଇଛି, ମୁଁ ତା'ର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ, ମୁଁ କହିବାକୁ ଚାହୁଁଛି।
ସେପଟେ ପୋଲିସ ମଧ୍ୟ ପୀଡ଼ିତାଙ୍କ ପୋଡ଼ି ହେବା ଘଟଣାରେ ଅନ୍ୟ କୌଣସି ବ୍ୟକ୍ତି ସମ୍ପୂର୍ଣ୍ଣ ନଥିବା ସ୍ପଷ୍ଟ କରିଛି। ଆଉ ସରକାର ପ୍ରଥମେ ଭୁବନେଶ୍ୱର ଏମ୍ସ ଏବଂ ପରେ ଉତ୍ତମ ଚିକିତ୍ସା ପାଇଁ ଏୟାରଲିଫ୍ଟ କରି ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସ ପଠାଇଥିଲେ। କିନ୍ତୁ ଶତ ଚେଷ୍ଟା ସତ୍ତ୍ୱେ ବି ପୀଡ଼ିତାଙ୍କ ଜୀବନ ବଞ୍ଚିପାରିଲା ନାହିଁ। ମାଟିରେ ମିଶିଛି ପୀଡ଼ିତାଙ୍କ ପାର୍ଥିବ ଶରୀର। ଏହିଭଳି ସ୍ଥିତିରେ ଆଗକୁ ରାଜନୀତି ମୋଡ଼ କୁଆଡ଼େ ଯାଉଛି, ତାହା ଉପରେ ରହିଛି ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।